ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ହିନ୍ଦୁ ଧର୍ମରେ ତୁଳସୀ ପୂଜନୀୟ ଅଟେ। ତୁଳସୀ ପୂଜା କଲେ ସୁଖ ସମ୍ପତ୍ତି ଆସିଥାଏ। ତୁଳସୀକୁ ନେଇ ଧର୍ମଶାସ୍ତ୍ରରେ ଅନେକ ନିୟମ କୁହାଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳସୀ ପୂଜାର ନୀତି ନିୟମ, ତୁଳସୀ ପୂଜା କଲେ କେଉଁ ସବୁ ଶୁଭ ଫଳ ମିଳିଥାଏ। ତ ଆଉ ଆମେ ଜାଣିବା ଯେ କ'ଣ କଲେ ମା ଲକ୍ଷ୍ମୀ ଆଉ ତୁଳସୀଙ୍କର କୃପା ଏକା ସାଙ୍ଗରେ ପାଇବା। ତୁଳସୀ ହେଉଛନ୍ତି ଗୃହର ଇଷ୍ଟ ଦେବୀ, ସେଥିପାଇଁ ତୁଳସୀ ପୂଜା ସର୍ବପ୍ରଥମେ କରାଯାଇଥାଏ। ତାପରେ ଅନ୍ୟ ଦେବାଦେବୀଙ୍କର ପୂଜା କରାଯାଏ। ତୁଳସୀ ଗଛ ଲଗାଇବା ପାଇଁ ଉତ୍ତର ଦିଗ ଆଉ ଉତ୍ତର ପୂର୍ବ ଦିଗ ଶୁଭ ମାନାଯାଇଥାଏ। ପ୍ରତିଦିନ ତୁଳସୀ ଦର୍ଶନ କଲେ ଅନେକ ଶୁଭ ଫଳ ମିଳିଥାଏ। ଆଧୁନିକ ବିଜ୍ଞାନରେ ମଧ୍ୟ ଏହାର ମାନ୍ୟତା ରହିଛି ଯେ ତୁଳସୀ ଗଛର ପବନ ଗୃହକୁ ପ୍ରବେଶ କରିବା ଦ୍ୱାରା ଗୃହରେ ଥିବା ସଂକ୍ରମଣ ସବୁ ଦୂର ହୋଇଥାଏ। ଆଉ ମଧ୍ୟ ଗୋଟେ କଥା, ତୁଳସୀ ମା ଯେଉଁ ବ୍ୟକ୍ତି ଉପରେ ଦୟା କରିଥାନ୍ତି, ସେହି ବ୍ୟକ୍ତିକୁ ଗରିବରୁ ଧନୀ ମଧ୍ୟ କରିଦେଇଥାନ୍ତି। ସେଥିପାଇଁ ଆପଣ ପ୍ରତିଦିନ ତୁଳସୀକୁ ପୂଜା କରନ୍ତୁ, ଶ୍ରଦ୍ଧାର ସହିତ ପୂଜା କରିବା ଉଚିତ। ବିଭିନ୍ନ ପ୍ରକାରର ତୁଳସୀ ଗଛ ଦେଖାଯାଇଥାଏ, ଯେମିତିକି କୃଷ୍ଣ ତୁଳସୀ, ଶ୍ୱେତ ତୁଳସୀ, ରାମ ତୁଳସୀ, ଏମିତି ଅନେକ ପ୍ରକାର ତୁଳସୀ ଦେଖା ଦେଇଥାଏ। ଯେଉଁଠି ସ୍ଥାୟୀ ଭାବରେ ତୁଳସୀ ପାଖରେ ଦୀପ ଜଳାଯାଏ, ସେଠାରେ ଭୂତ ପ୍ରେତ କିଛି ବି ପ୍ରବେଶ କରିପାରିନଥାନ୍ତି। ତ ଫ୍ରେଣ୍ଡସ୍, ତୁଳସୀର ବହୁତ ମହତ୍ତ୍ୱ ରହିଛି। ତୁଳସୀକୁ ଶ୍ରଦ୍ଧାର ସହିତ ପୂଜା କଲେ ସୁଖ ସମ୍ପତ୍ତି ଧନଧାନ୍ୟରେ ମା ତୁଳସୀ ପରିପୂର୍ଣ୍ଣ କରିଥାଏ। ତୁଳସୀ ଗଛ ଲଗାଇବା ଦ୍ୱାରା ପରିବେଶର ବାତାବରଣ ଭଲ ରହିଥାଏ। ତ ଫ୍ରେଣ୍ଡସ୍, ତୁଳସୀ ଭଗବାନ ବିଷ୍ଣୁଙ୍କ ପାଖରେ ଲାଗି ହୁଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀର ବହୁତ ମହତ୍ତ୍ୱ ରହିଛି। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପ୍ରତ୍ୟେକଟି କାର୍ଯ୍ୟରେ ଲାଗେ। ଯେମିତି ତୁଳସୀ ପାଣି, ଭଗବାନଙ୍କ ବିଷ୍ଣୁଙ୍କ ପ୍ରସାଦରେ ମଧ୍ୟ ତୁଳସୀ ପତ୍ର ପଡ଼େ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀର ବହୁତ ମହତ୍ତ୍ୱ ରହିଛି। ତ ଫ୍ରେଣ୍ଡସ୍, ଆମ ହିନ୍ଦୁ ସଂସ୍କୃତିରେ ପ୍ରତ୍ୟେକଟି ଘରେ ତୁଳସୀର ପୂଜା କରାଯାଏ। ସର୍ବପ୍ରଥମେ ଆମେ ତୁଳସୀ ମାର ପୂଜା କରିସାରିବା ପରେ ଘରେ ଥିବା ଅନ୍ୟ ଦେବାଦେବୀଙ୍କର ପୂଜା କରିଥାଉ। ଯଦି ଆପଣଙ୍କ ପାଖରେ ଭଗବାନ ବିଷ୍ଣୁଙ୍କ ପାଇଁ ପୂଜା କରିବା ପାଇଁ କିଛି ବି ନାହିଁ, ତ ଆପଣ ତୁଳସୀକୁ ଚଢ଼ାଇ ପାରିବେ। ତ ତୁଳସୀ ପତ୍ର ଆପଣ ଚଢ଼ାଇ ଭଗବାନ ବିଷ୍ଣୁଙ୍କର ପୂଜା ସମ୍ପୂର୍ଣ୍ଣ କରିପାରିବେ। ଏଥିରେ ଭଗବାନ ବିଷ୍ଣୁ ବହୁତ ଖୁସି ହୋଇଥାନ୍ତି, ବହୁତ ପ୍ରସନ୍ନ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ସାଧାରଣତଃ ସବୁ ପୂଜାରେ ତୁଳସୀ ପୂଜା କରାଯାଇଥାଏ, କିନ୍ତୁ ଭଗବାନ ଶିବ, ଗଣେଶ ଓ ମାତା ପାର୍ବତୀଙ୍କ ପୂଜାରେ ତୁଳସୀର ବ୍ୟବହାର କରାଯାଇନଥାଏ। ତ ଫ୍ରେଣ୍ଡସ୍, ରବିବାରରେ ତୁଳସୀରେ ଜଳ ଚଢ଼ାଯାଏ ନାହିଁ। ତୁଳସୀ ତୋଳିବା ମଧ୍ୟ ଉଚିତ ନୁହେଁ। ରବିବାରରେ ତୁଳସୀରେ ଜଳ ଚଢ଼ାଯାଏ ନାହିଁ କି ତୁଳସୀ ତୋଳିବା ମଧ୍ୟ ଉଚିତ ନୁହେଁ। ଏମିତି ଆପଣ ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣରେ ମଧ୍ୟ ଏମିତି ତୁଳସୀ ପୂଜା କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଆପଣ ମାସିକ ଧର୍ମ ସମୟରେ ତୁଳସୀ ପାଖକୁ ଯିବା ମଧ୍ୟ ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ତୁଳସୀ ଗଛରେ ଅଧିକ ମାତ୍ରାରେ ଜଳ ନ ଦେବା ଦରକାର। ତୁଳସୀ ଗଛରେ ଉଚିତ ମାତ୍ରାରେ ଜଳ ଦେବା ଆବଶ୍ୟକ, ନହେଲେ ତୁଳସୀ ଗଛ ଶୁଖି ଯାଇଥାଏ। ଘରେ କେବେ ବି ଶୁଖି ଯାଇଥିବା ତୁଳସୀ ରଖିବା ଉଚିତ ନୁହେଁ। ଯଥାସମ୍ଭବ ପାଣିରେ ଭସେଇ ଦେବା ବା ବୁଡ଼େଇ ଦେବା ଉଚିତ। ଏହିପରି ଭାବରେ ତୁଳସୀର ଅନେକ ମହିମା ରହିଛି। ତୁଳସୀ ପୂଜା କଲେ ଏମିତି ଅନେକ ପ୍ରକାର ଶୁଭ ଫଳ ମିଳିଥାଏ।